ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଯେ ମୁଁ କାହାର କୁଡ଼ିଆ ଘର ସାମ୍ନାରେ ଛିଡ଼ା ହେଇଛି, କିନ୍ତୁ ଆଜ୍ଞା ଘର ତ ଘର ହୋଇଥାଏ, କିନ୍ତୁ ଯେଉଁ ଘରେ ମା ନଥାନ୍ତି ସେ ଘରେ ପଇସା ପତ୍ର ଯେତେ ସବୁ ସୁଖ ସୁବିଧା ଥିଲେ ବି ସେସବୁ ତା ସାମ୍ନାରେ କମ୍ ଲାଗିଥାଏ। ମା ସାମ୍ନାରେ ଦୁନିଆର ସବୁ ସୁଖ ଶାନ୍ତି କମ୍ ଲାଗିଥାଏ ଯେତେବେଳେ ମା ଆମ ଜୀବନରେ ନଥାଏ। କିନ୍ତୁ ଆମ ସହିତ ଆଜି ଜଣେ ଏମିତି ବ୍ୟକ୍ତି ଅଛନ୍ତି ଯିଏକି ଆପଣମାନଙ୍କୁ ସବୁବେଳେ ହସାଇଥାନ୍ତି, ହସି ହସି ବେଦମ କରିଥାନ୍ତି। କିନ୍ତୁ ତାଙ୍କ ଜୀବନରେ ଏମିତି ଏକ ଦୁଃଖର ସମୟ ଆସିଥିଲା ଯେତେବେଳେ ତାଙ୍କ ମା ହାତ ଛାଡ଼ି ଆରପାରିକୁ ଚାଲି ଯାଇଥିଲେ। ଗୋଟେ ଛୋଟ ପିଲାଟି ଯଦି ସ୍କୁଲରୁ ଘରକୁ ଆସେ ତ ସର୍ବପ୍ରଥମେ ଖୋଜିଥାଏ ତା ମାଆକୁ। ଅଫିସରୁ ବି ଯଦି ଘରକୁ ଆସେ କି କୌଣସି ନିଜର ଇମ୍ପୋର୍ଟାଣ୍ଟ କାମ ସାରି ବି ଯଦି ଘରକୁ ଆସେ, ନିଜ ମାଆକୁ ଖୋଜିଥାଏ। କିନ୍ତୁ ଏ ଯେଉଁ ଆମ ସହିତ ଆଜି ଯେଉଁ ବ୍ୟକ୍ତି ଜଣକ ଅଛନ୍ତି, ଯିଏ ଆପଣଙ୍କୁ ୟୁଟ୍ୟୁବର ଭିଡ଼ିଓ ମାଧ୍ୟମରେ ସବୁବେଳେ ହସାଇ ହସାଇ ବେଦମ କରିଥାନ୍ତି, ସିଏ କିନ୍ତୁ ସେ ସୁଖଟି ତାଙ୍କ ଜୀବନରେ ପାଉନାହାନ୍ତି, କାରଣ ତାଙ୍କ ମା ତାଙ୍କ ହାତ ଛାଡ଼ି ସବୁଦିନ ପାଇଁ ଆରପାରିକୁ ଚାଲି ଯାଇଛନ୍ତି। ଏଇ ଯେଉଁ ସମୟଟି ତାଙ୍କ ଜୀବନରେ ଆସିଥିଲା, ଏ ସମୟରେ ତାଙ୍କ ହାତ ଧରିଥିଲେ ତାଙ୍କ ଆଈ। ତାଙ୍କ ଆଈ ତାଙ୍କ ମାଆଙ୍କ ଜାଗା ତାଙ୍କ ଜୀବନରେ ପୂରଣ କରିଥିଲେ। ଆପଣ ଯେଉଁ ଭିଡ଼ିଓ ଗୁଡ଼ାରେ ତାଙ୍କ ସହିତ ଦେଖୁଛନ୍ତି, ସିଏ ହେଉଛନ୍ତି ତାଙ୍କ ଆଈ, ଯାହା ସହିତ ସେ ଭିଡ଼ିଓ କରି ଆପଣମାନଙ୍କୁ ହସେଇ ହସେଇ ବେଦମ କରିଥାନ୍ତି। କିନ୍ତୁ ଏବେ ଆଈଙ୍କର ବି ବୟସ ଧୀରେ ଧୀରେ ବଢ଼ିବା ସହିତ ସେ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଲେଣି ଏବଂ ଏବେ ଜଣାପଡ଼ିଛି ଯେ ଆଈ ଏବେ ହସ୍ପିଟାଲରେ ଅଛନ୍ତି ଏବଂ ତାଙ୍କ ଦେହ ମଧ୍ୟ ଖରାପ ଅଛି। ଏବଂ ଆମ ସହିତ ଗଣୁ ଭାଇ ଅଛନ୍ତି, ଆସନ୍ତୁ ତାଙ୍କ ସହିତ କଥାବାର୍ତ୍ତା ହେବା, କେମିତି ତାଙ୍କ ଆଈଙ୍କର ଏବେ ସ୍ୱାସ୍ଥ୍ୟ ଅବସ୍ଥା ଅଛି ଆଉ ଏବେ ସେ କେମିତି ଅଛନ୍ତି, ଆଗକୁ କ'ଣ ତାଙ୍କର ଫ୍ୟୁଚର ପ୍ଲାନ୍ ରହିଛି, ତାଙ୍କର କ'ଣ କ'ଣ ସବୁ ପ୍ରୋଜେକ୍ଟ ରହିଛି, ସେ ବାବଦରେ କଥା ହେବା। ଏବେ ଆମ ସହିତ ଗଣୁ ଭାଇ ଅଛନ୍ତି, ଆସନ୍ତୁ ତାଙ୍କ ସହିତ କଥାବାର୍ତ୍ତା ହେବା। ଆପଣଙ୍କର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲଟି ରହିଛି ତାର ନାଁ ରଖିଛନ୍ତି ଯେ ମିଷ୍ଟର ଗଣୁ ଲୋଲ। ଆଉ କିଛି ନାଁ ତ ରଖିପାରିଥାନ୍ତେ, ଏ ନାଁଟା କେମିତି କ'ଣ ମାଇଣ୍ଡକୁ ଆସିଲା?
ମାଇଣ୍ଡକୁ କିଛି ନାହିଁ ଆଜ୍ଞା, ମୁଁ ଯେଉଁଟା ଭାବୁଛି ସେଇଟା ହେଉନି, ଯେଉଁଟା ହେଉଛି ସେଇଟା ଭାବୁନି, ମୁଁ ସବୁ ଜାଗାରେ ଲଲ୍ ହେଇଯାଉଛି।
ଆପଣ ଭୁବନେଶ୍ୱରରେ ଏବେ ରହୁଛନ୍ତି, ୟୁଟ୍ୟୁବରେ ବି ପଇସା ଇନକମ୍ କରୁଥିବେ ନିହାତି ଭାବରେ, ସବୁ ଠିକ୍ ଠାକ୍ ସେ ଗୁଜାରା ହେଇଯାଉଛି? ଆପଣ କ'ଣ ଏମିତି ଜବ୍ କିଛି କରନ୍ତି, ବିଜନେସ୍ କରନ୍ତି? ଦର୍ଶକମାନଙ୍କୁ ଟିକେ
ମୁଁ ଫାଷ୍ଟ ଗୋଟେ ମେଡ଼ିସିନ ଷ୍ଟୋରରେ କାମ କରୁଥିଲି, ଏବେ ବି କରୁଛି ସେଇଠି। ୟୁଟ୍ୟୁବ୍ ଯେଉଁ ପଇସା କହୁନାହାନ୍ତି କି, ସେ ପଇସା ସବୁ ଲଙ୍ଗ୍ ଭିଡ଼ିଓ ଯାହାର ଥିବ କି ଆଡ୍ ପ୍ରମୋସନ୍ ମିଳୁଥିବ, ସେମାନଙ୍କୁ ପଇସା ମାନେ ମାସକୁ 50-60 ହଜାର କି 30,000 ମିଳୁଛି ଫିକ୍ସ ତାଙ୍କର। ତ ମୋତେ ବର୍ତ୍ତମାନ ଆମେ ସର୍ଟ ଭିଡ଼ିଓ ପକାଉଛୁ, ସେଇଟା ବି ଏତେ ଭ୍ୟୁ ଯାଉନି। ଯେଉଁ ୟୁଟ୍ୟୁବରେ ଯେଉଁଟା ଭ୍ୟୁ ଯିବ ମିଲିୟନ୍, ଆପଣଙ୍କୁ ସେ 400 ଟଙ୍କା ଦେବ ସର୍ଟରେ। ତ ସେଇ ଅନୁସାରେ ମିଲିୟନ୍ ଯିବା ଦରକାର। ଆମ ଭିଡ଼ିଓ ଏତେ ମିଲିୟନ୍ ଯାଏନି, ଆମେ 100K ଅଳ୍ପରେ ରହିଯାଏ। ତ ଇନଷ୍ଟାଗ୍ରାମ ଯେଉଁଟା ଭାଇରାଲ୍ ହୁଏ ସେଇଟା ଭାଇରାଲ୍ ହୁଏ, କିନ୍ତୁ ଇନଷ୍ଟାଗ୍ରାମରୁ ଆମର କିଛି ଇନକମ୍ ନାହିଁ।
ତ ଲୋକଙ୍କ ଆଉ ସମସ୍ତଙ୍କର ପରିବାର ସଦସ୍ୟମାନଙ୍କୁ ତ ଆପଣ ହସାନ୍ତି, ପୁରା ହସେଇ ହସେଇ ବେଦମ କରନ୍ତି, କିନ୍ତୁ ଆପଣଙ୍କ ପରିବାରରେ କିଏ କିଏ ରୁହନ୍ତି?
ମୋ ପରିବାର କହିଲେ ମୋର କେହି ନାହାନ୍ତି। ମୋ ଆଈ ଘର ଅଛନ୍ତି, ମାମୁଁ ତିନିଟା, ମାଇଁ ତିନିଟା, ତାଙ୍କ ପିଲା ଛୁଆ ଏସବୁ ଅଛନ୍ତି। ମୋର ପର୍ସନାଲି କହିଲେ ମୋର କିଛି ନାହିଁ ଆଜ୍ଞା। ମୁଁ ଜନ୍ମ ହେଇଛି ଆଈ ଘରେ ଜନ୍ମ ହେଇଛି। ଆଈ କି ମା ବାପା ସବୁ ଆମ ମାମୁଁ ମାଇଁ ବାପା ବୋଉ ଭଳିଆ ସବୁ ଆମ ଘର ଲୋକକୁ ନେଇକି ମୁଁ ତିଆରି ହେଇଛି। 6 ମାସ ହେବ କରିଛି ୟୁଟ୍ୟୁବ୍, କାହିଁକିନା ମୁଁ ଆଗରୁ ୟୁଟ୍ୟୁବ୍ ଖୋଲିଥିଲି, ସେଥିରେ ଭିଡ଼ିଓ କଣ୍ଟେଣ୍ଟ ଯାଏନି ଆଉ, କିନ୍ତୁ ମୁଁ ଇନଷ୍ଟାଗ୍ରାମରେ କଲିଣି, 2 ବର୍ଷ ହେଲାଣି କଲିଣି।
ଆଜ୍ଞା ଗଣୁ ଭାଇ, କାହା ପାଖରୁ କ'ଣ ଇନ୍ସପାୟାର ହେଇଥିଲେ?
ଇନ୍ସପାୟାର, ମୁଁ ଫାଷ୍ଟ ଯେତେବେଳେ ଲକଡାଉନ୍ ହେଇଥିଲା, ସେତେବେଳେ ମୁଁ ଡ୍ୟୁଟି କରୁଥିଲି, ଡ୍ୟୁଟି ମୋର ପଳେଇଲା, ମୁଁ ଘରେ ବସିଲି, ସାଙ୍ଗସାଥି ଟିକଟକ୍ କରନ୍ତି। ମୋର ସାଙ୍ଗ ଅଛି ଜଗଦୀଶ ବୋଲି, ସିଏ ଟିକଟକ୍ କରେ, ସିଏ ମୋତେ ଡାକେ, ଆସ ଠିଆ ହବୁ ମୋ ପାଖରେ, ଟିକେ କ୍ୟାମେରା ଧରିଦେ, ମୋବାଇଲ ଧରିଦେ। ତ ତାଠୁ ଦେଖି ଦେଖି ମୁଁ ଟିକେ ଟିକେ ଆରମ୍ଭ କଲି। ଆରମ୍ଭ କରି ମୁଁ ଏଇ ସାଙ୍ଗସାଥି ଷ୍ଟୋରି ଫୋରି ଦିଏ, ସାଙ୍ଗସାଥି ଦେଖନ୍ତି। ତାପରେ ଧୀରେ ଧୀରେ ମୁଁ ସେଇଟା ମାନେ ବଡ଼ ଆକାରରେ ହେଲା, ଲୋକମାନେ ପସନ୍ଦ କଲେ, ଓଡ଼ିଶା ଯାକ ଲୋକ ଦେଖିଲେ। ଆଈ ଯେଉଁ ଆଈର ଯେଉଁ କଥାବାର୍ତ୍ତା, ଆକ୍ଟିଂ ତାର, ସେଇଟା ଆସି ଶିଖିନୁ ଆମେ କେଉଁଠୁ, ଏଇ ଲୋକଙ୍କୁ ଦେଖି କରୁ କରୁ।
ଆଈଙ୍କର ସେଟା ନ୍ୟାଚୁରାଲ ଥାଏ।
ଆଜ୍ଞା, ମୁଁ ଟିକେ ଆର୍ଟିଫିସିଆଲ, ସେ ନ୍ୟାଚୁରାଲ। ତ ସେଇଟା ଯେଉଁ ଭଲ ଲାଗିଲା ଲୋକଙ୍କୁ, ଲୋକ ଭାଇ ବଢ଼ିଆ କରୁଛ, ଆହୁରି କର, ଆହୁରି କର। ତ ଏଇ ପ୍ରେରଣାଟା ଇନ୍ସପାୟାର ହେଲୁ ସେଇଠୁ। ତାପରେ ଧୀରେ ଧୀରେ ଆମେ ଆଗକୁ ବଢ଼ିଲୁ। ଛୋଟବେଳୁ ମାମୁଁ ମାଇଁ ସବୁ ଅଛନ୍ତି ଛୋଟବେଳୁ ମୋର ତିନି ଜଣ। ହଁ, ବହୁତ ଭଲ ସମସ୍ତେ, କେହି ମାନେ ଖରାପ ନୁହେଁ। ଆମେ ସବୁ ବଣ୍ଡିଙ୍ଗ ହୁଏତ ଆମ ଭିତରେ କିଛି କଳି ଝଗଡ଼ା ହେଇଯିବ, କିନ୍ତୁ ବିପଦ ବେଳେ ଆମେ ସମସ୍ତେ ଏକାଠି ହେଇଯାଉ। ଦେଖନ୍ତୁ, ମୁଁ ଏତେ ବଡ଼ କଳାକାର ବି ନୁହଁ, ମୁଁ ଏଇ ଛୋଟ ମୋଟ କରୁଛି। ମୋତେ ଫାଷ୍ଟ ଡର ଲାଗେ, ଯେଉଁ ଗୋଟେ ୟୁଟ୍ୟୁବର ଡାକିଲେ କି କୋଉଠି ସୁଟିଂ କରିବାକୁ, ହଁ, ଡାକୁଛନ୍ତି ଆଜ୍ଞା, ମୁଁ ସମୟ ଟିକେ ଦେଇପାରୁନି, ଡ୍ୟୁଟି ଫ୍ୟୁଟି ଯାଉଛି। ଆଉ ଦୁଇରେ ବି ମୋତେ ଟିକେ ଭୟ ଲାଗେ, ମୁଁ ଆକ୍ଟିଂ ବାଟିଂ ଶିଖିନି, ଯେଉଁ ଜାଗାକୁ ଯିବି ମୁଁ ଯଦି ମୋ ବେଷ୍ଟ ନଦେଲି, ତେବେ ସେକେଣ୍ଡ ଟାଇମ୍ କହିବେ ଯେ ଇଏ ଭଲ କରୁନି, ଏଇଟା ଖରାପ ଲାଗିବ। ତ ମୁଁ ମୋ ଆଇକି ନେଇକି ଯାହା ଟୁକୁରୁ ମୁକୁରୁ କରି ଚଲାଉଛି।
କେମିତି ଲାଗେ ଯେତେବେଳେ ରାଜଧାନୀରେ ତ ରହୁଛନ୍ତି, କାମ ବି କରୁଛନ୍ତି, କାମ ମାଧ୍ୟମରେ ହଉ କି ଏମିତିରେ ବି ନର୍ମାଲ ଡେରେ ଯେତେବେଳେ ମାର୍କେଟ ଯାଆନ୍ତି, ଲୋକମାନେ କୁହନ୍ତି ଆରେ ଆପଣ ଗୁନୁ ଭାଇ ନା, ସେତେବେଳେ କେମିତି କ'ଣ ଲାଗେ?
ଖୁସି ଲାଗେ। ଲୋକ ପାଞ୍ଚଟା ଲୋକ, 100, ମାନେ ଏତେ ଲୋକ ଭିତରେ ମୋତେ କିଛିଟା ଲୋକ ଜାଣିଛନ୍ତି, ମୋ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ସେଇଟା ମୁଁ ସମସ୍ତେ ଆପଣ ବିଷୟରେ ଜାଣିଲେ ଆପଣଙ୍କୁ ଖୁସି ଲାଗିବ। ମାଙ୍କର ସେ ଆମ 2021 ମସିହାରେ କୋରୋନା ହେଇଥିଲା, ମେ ମାସରେ। କୋରୋନା ପରେ ପରେ ବୋଉ ବ୍ରେନ୍ ଟିକେ କାମ କଲାନି। ବାପା ତ ମୋ ଛୋଟବେଳୁ ବି ନାହିଁ ମାନେ। ଆଜ୍ଞା, ବାପା ଥିଲେ, ଏଇ ପଞ୍ଚମ ଚତୁର୍ଥ ଯାଏଁ ଥିଲେ, ଆସନ୍ତି ଯାଆନ୍ତି ଆସନ୍ତି ଯାଆନ୍ତି, ତାପରେ ଦିନେ ପଳେଇଲେ, ଆଉ ଆସିଲେନି। ମୁଁ କେବେ ଭାବିନି ଅଭାବ କ'ଣ, କାହିଁକିନା ବୋଉ, ମୁଁ କେବେ ଫିଲିଂ କରେ ବାପା ନାହିଁ ବୋଲି। ବୋଉ ଖାଇବା ପିଇବା ପିନ୍ଧିବା ସବୁ ଜିନିଷ ମୋତେ ଯୋଗେଇ ଦେଇଛି। ସାଙ୍ଗମାନେ ସବୁ ବୁଲାବୁଲି କରନ୍ତି, ମୁଁ ବୁଲାବୁଲି କୋଉଠି କରେନି। ମୁଁ ଆଇକି ଧରି ଗୋଟେ ଗୋଟେ ଭିଡ଼ିଓ ଟୁକୁରୁ ମୁକୁରୁ ଚଲେଇଲି। କରୁ କରୁ ସେ ଭିଡ଼ିଓ ଏତେ ମାନେ ଲୋକ ଭଲ ଲାଗିଲା, ସମସ୍ତେ ଇଚ୍ଛା ଅଛି ବଡ଼ କଳାକାର ସହିତ କାମ କରିବାକୁ, କିନ୍ତୁ ଦେଖନ୍ତୁ, ସବୁଠୁ ମୋତେ ସପୋର୍ଟ ଯିଏ କରନ୍ତି ସିଏ ହେଲେ କାଳିଆ ଷଣ୍ଢ ଭାଇ।
ନାଁ କିଛି ପର୍ଟିକୁଲାର?
କାରଣ ସେ ଫାଷ୍ଟ ମୁଁ ଯେତେବେଳେ ନାଁ ଗାଁ ନଥିଲା, ସେତେବେଳେ ମୋତେ ସପୋର୍ଟ କରିଛନ୍ତି। ଆଉ କାଲି ଆସିଥିଲେ, କେତେ ୟୁଟ୍ୟୁବର ଫ୍ୟୁଟ୍ୟୁବର ଅଛନ୍ତି, ଜାଣିଛନ୍ତି ଯେ ଆଇର ଦେହ ଖରାପ। ମୋ ସାଙ୍ଗସାଥି ଯେଉଁମାନେ, ସେମାନେ ତ ଆସିଥିଲେ। ତ ବଡ଼ ୟୁଟ୍ୟୁବର ଭିତରେ କାଳିଆ ଷଣ୍ଢ ଭାଇ ଗୋଟେ ସରଳ ଆଉ ଭଲ ହୃଦୟମାନ ଲୋକଟେ। ତ ସିଏ ଆସିଥିଲେ ଆଇକି ଦେଖା କରିବାକୁ। ତ ତାଙ୍କ ସହିତ ଟିକେ କାମ କରିବା ଇଚ୍ଛା ଅଛି।
ମାଙ୍କର ତ ଯେମିତି ଆପଣ କହିଲେ କରୋନା ହେଇଥିଲା ସେତେବେଳେ ଯେମିତି ହେଲେ ମାଙ୍କର ଦେହାନ୍ତ ହେଇଥିଲା। ତାପରେ ଆଈ ତ ଠିକ୍ ଥିଲେ, ଭିଡ଼ିଓସ୍ ଆମେ ଦେଖୁଥିଲୁ ତାଙ୍କର ସର୍ଟସ୍ ଭିଡ଼ିଓ ହଉ ପଛେ, ଏଜ୍ ହିସାବରେ ଦେହ ଧୀରେ ଧୀରେ ଅସୁସ୍ଥ ନା ଆଉ କ'ଣ?
ହଁ, ତାର ବ୍ଲଡ଼ ପ୍ରେସର ଥିଲା, ଆମେ ଜାଣିନଥିଲୁ କେବେ, କିଛି ଜଣା ପଡ଼େନି ତାର କ'ଣ ରୋଗ ଅଛି। ସେ ସବୁବେଳେ ସକାଳୁ ଉଠିବ, ଫୁଲ ତୋଳିବ, ତାର ସେ ଗାଧୋଇବାକୁ କେଦାରଗୌରୀ ଯାଇ ହବିଷ କରୁଛି। ପୁରୀ ଯାଇଥିଲା ବୁଲିବାକୁ 2 ଦିନ ତଳେ, ପୁରୀରୁ ଜଷ୍ଟ ଆସିଲା ଦୀପାବଳି ଦିନ ସକାଳେ।
ଦେହ ଖରାପ ହବାରୁ ପୁରୀ ବି ଯାଇଥିଲେ?
ଆଜ୍ଞା, ପୁରୀ ତ ଯାଇକି ଆସିଲା 2 ଦିନ ରହିକି। ଠିକ୍ ଦୀପାବଳି ଦିନ ସକାଳୁ ସେ ଗଲା ଦୋକାନକୁ ସଉଦା ପାଇଁ। ମୁଁ ତାକୁ ଫୋନ୍ କରି କହିଲି, ତୁ ଘରେ ରେଡ଼ି ହେଇକି ଥା, ଆସିଲେ ଆମେ ନୂଆ ଫୋନ୍ କିଣିବାକୁ ଯାଇଥାନ୍ତେ, ଭିଡ଼ିଓ କରିବା ପାଇଁ ଫୋନ୍ଟେ କିଣିବା ଦରକାର। ତ କଥାବାର୍ତ୍ତା ହେଇକି ରେଡ଼ି ହେଇଗଲୁ। ମୁଁ ସେଠୁ ଫୋନ୍ ଆଇଲା ଘରୁ ଯେ ତା ଗୋଡ଼ ହାତ ଟିକେ ଝିମଝିମ ହେଉଛି, ତାକୁ ମେଡ଼ିକାଲ ନେଇକି ଯା। ମୁଁ ପୁଣି ଆଇକି ନେଇ ପାଖ ମେଡ଼ିକାଲକୁ ଗଲି। ସେ କହିଲେ କିଛି ହେଇନି, ଟିକେ ବିପି ଟାବଲେଟ୍ ଖାଇଦିଅନ୍ତୁ, ଭଲ ହେଇଯିବ। ପୁଣି ଘରକୁ ଗଲା ପରେ ଆହୁରି ବେଶୀ ହେଲା। ତାପରେ ବେଶୀ ହେଲା, ଆମେ ପୁଣି 6 ନମ୍ବର ନେଇଗଲୁ କ୍ୟାପିଟାଲ ହସ୍ପିଟାଲ। ସେଠି ଜଣେ ଭାଇ ଅଛନ୍ତି ରାହୁଲ ଭାଇ ବୋଲି, ସିଏ ଆମକୁ ଟିକେ ହେଲ୍ପ କଲେ। ତାପରେ ସେ ଯେଉଁ ହେଇକି ଘରକୁ ଆଇଲୁ, ସେ କହିଲେ ବି ବେଶୀ କିଛି ହେଇନି, ବ୍ରେନ୍ ଷ୍ଟ୍ରୋକ୍ ଛୋଟିଆ ଟିକେ।
ଯାଇଛନ୍ତି, ସେ ଅଛନ୍ତି ସେଠି?
ହଁ, ଛୋଟିଆ ବ୍ରେନ୍ ଷ୍ଟ୍ରୋକ୍ ହେଇଛି, ତ ତାକୁ ଘରକୁ ନେଇଯାଅ, କିଛି ନାହିଁ। ପୁଣି ଘରକୁ ଗଲେ ବେଶୀ ହେଇଗଲା। ତାପରେ ତାକୁ ନେଇ ନୀଳାଚଳ ହସ୍ପିଟାଲରେ ଆଡ଼ମିସନ୍ କରୁଛୁ। ଡକ୍ଟର କହିଲେ ପାରାଲାଇଜ୍ ହେଇଛି, ଆଉ ଗୋଟେ ବାଁ ହାତ ବାଁ ଗୋଡ଼ ପାରାଲାଇଜ୍ ହେଇଛି। ଆଉ କଥା ଅଛି, ସିଏ ଯେମିତି ଆଗରୁ ଥିଲା ସେମିତି ଅଛି, କିନ୍ତୁ ତା ହାତ ଗୋଟେ ଗୋଡ଼ ଗୋଟେ କାମ କରୁନି, ଆଉ ଟିକେ ଝଡ଼ି ଯାଇଛି, ମାନେ ଖାଇବା ପାଇଁ ଟାଇମିଂ ଟିକେ।
ଭାଇ, ଆପଣଙ୍କର ତ ବର୍ଷେ କି 6 ମାସ ହବ, ଆପଣ କହିଲେ ଯେମିତିକି ଆପଣ ନୂଆ ନୂଆ ୟୁଟ୍ୟୁବ୍ ଲାଇନ୍ରେ ଆକ୍ଟିଭ୍ ରହୁଛନ୍ତି କି ଆପଣଙ୍କର ଭିଡ଼ିଓସ୍ ବି ରନିଂ ରହୁଛି। ଆଚ୍ଛା, ଏବେ ଯେଉଁ ଯୁବପିଢ଼ି ମାନେ ସମସ୍ତେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, ବ୍ଲଗିଂ ଚ୍ୟାନେଲ୍ କୁହନ୍ତୁ କି ନିଜର କମେଡ଼ି ଭିଡ଼ିଓ କୁହନ୍ତୁ କି କୁକିଂ ସୋ କୁହନ୍ତୁ, ସମସ୍ତେ କହିବାକୁ ଗଲେ ଦୁଇ ତିନିଟା ଘରେ ତ ଗୋଟିଏ ୟୁଟ୍ୟୁବର ଥିବେ ହିଁ ଥିବେ। ଆପଣଙ୍କୁ ଲାଗୁନି ଏଇ ଭିଡ଼ ଭିତରେ ଆପଣଙ୍କ ପାଇଁ କମ୍ପିଟିସନ୍ ବଢ଼ି ବଢ଼ି ଯିବ?
ଦେଖନ୍ତୁ, ଆପଣ ହାଟକୁ ଗଲେ ଦେଖିବେ ବହୁତ ପରିବା ଦୋକାନ ଥିବ। ସମସ୍ତେ ଆଳୁ ବିକୁଛନ୍ତି, ସମସ୍ତେ ବାଇଗଣ ବିକୁଛନ୍ତି, ସମସ୍ତେ ବେପାର କରୁଛନ୍ତି, ସମସ୍ତେ ନେଇ ଘର ଚଳାଉଛନ୍ତି, ସମସ୍ତେ ଚାଲୁଛି ନା ନାହିଁ? ତ କମ୍ପିଟିସନ୍, ଆପଣ ନିଜ ଟ୍ୟାଲେଣ୍ଟ ଯଦି ଅଛି କି ନିଜର କିଛି ସ୍ପେଶିଆଲ ଗୁଣ ଅଛି, ତ ଲୋକ ଆପଣଙ୍କୁ ଖୋଜିକି ବାହାର କରିବେ। ସେ ଭିଡ଼ ଭିତରେ ମୁଁ ହଜିବାର ନାହିଁ କି ମୁଁ କାହାକୁ କମ୍ପିଟିସନ୍ କରୁନି ଯେ ମୁଁ ଆ ସହିତ କମ୍ପିଟିସନ୍ କରୁଛି, ତା ସହିତ କମ୍ପିଟିସନ୍, ସେମିତି ନାହିଁ। ମୁଁ ମୋ କର୍ମ କରୁଛି, ଯେତିକି ମୋତେ ଲୋକ ଦେଖୁଛନ୍ତି ଖୁସି, ମୁଁ ସେଇଥିରେ ଖୁସି।
ଭାଇ, ଜାଣିଛନ୍ତି ୟୁଟ୍ୟୁବରେ କେତେବେଳେ ଯଦି ଆପଣଙ୍କ ଭିଡ଼ିଓସ୍ ବଗେରା ଭାଇରାଲ ହେଲା କି ଲୋକ ଯଦି ପ୍ରଶଂସା କଲେ କି ଯଦି ଚାରୋଟି ଜାଗାରେ ଆପଣଙ୍କ ଭିଡ଼ିଓର ଟିକେ ତାରିଫ ହେଇଗଲା କି ଡିସ୍କସ୍ ହେଇଗଲା, ଏମିତି ବି କିଛି ଅଛନ୍ତି, ଶୁଣିବାକୁ ମିଳେ, ମୁଁ ତ କହିପାରିବିନି, ଶୁଣିବାକୁ ଆଇଡି ଉଡ଼େଇ ଦିଅନ୍ତି, ଏମିତି ହୁଏ, ଧମକ ଆସେ ଇନଷ୍ଟାରେ। ଆପଣଙ୍କୁ କେବେ ସେମିତି ହେଇଛି କିଛି?
ନା, ମୁଁ ସେମିତି କେହି ଧମକ ଫମକ ଦିଅନ୍ତି ମୋତେ। ଓଲଟି ଲୋକ କହନ୍ତି, ଭାଇ ବଢ଼ିଆ ଭିଡ଼ିଓ ହେଇଛି, ମୋ ସାଙ୍ଗସାଥି ଷ୍ଟାଟସ୍ ଦିଅନ୍ତି। ଓଲଟି ମୋ ସାଙ୍ଗସାଥି ଯୋଉ ଯାଇ କହନ୍ତି ଇଏ ମୋ ସାଙ୍ଗ ବୋଲି, ସେମାନେ ବିଶ୍ୱାସ କରନ୍ତି, ସେମାନେ ଫଟୋ ଉଠେଇକି ପଠାନ୍ତି, ଦେଖି ଆମ ସାଙ୍ଗ ବୋଲି। ଏମିତି ମୋତେ କେହି ମାନେ ଧମକା ଧମକି କରନ୍ତିନି କି ମୁଁ କାହା ସହ ଶତ୍ରୁତା ମୋର ନାହିଁ।
କମ୍ପିଟିସନ ମାନନ୍ତିନି ୟୁଟ୍ୟୁବରେ?
ନା, ମୁଁ ମୋ କହିଲି ନା, ମୋ କାମରେ ମୁଁ ବ୍ୟସ୍ତ। କିଏ ମୋ କମ୍ପିଟିସନ୍, ମୁଁ କାହା ଆଗରେ ଅଛି, ମୁଁ କାହା ପଛରେ ଅଛି, କିଏ ମୋ ଆଗକୁ ପଳେଇଲା, ସେସବୁ ମୋତେ କିଛି ଫରକ ପଡ଼େନି।
ଦେଖୁଥିଲେ ଆମେ ଯେମିତିକି ଗଣୁ ଭାଇଙ୍କ ସହିତ କଥା ହେଉଥିଲୁ, ଗଣୁ ଭାଇଙ୍କ ସହିତ ଯାହାଙ୍କୁ ଆମେ ସବୁବେଳେ ଦେଖୁଥାଉ, ଯାହାଙ୍କର ସବୁବେଳେ ନ୍ୟାଚୁରାଲ ଆକ୍ଟିଂ ଆପଣ ସମସ୍ତଙ୍କୁ ପସନ୍ଦ ଆସିଥାଏ ଏବଂ ଆପଣ ସମସ୍ତଙ୍କୁ ହସାଇଥାଏ। କିନ୍ତୁ ଆଈଙ୍କ ଦେହ ଏବେ ଖରାପ ଅଛି, ଆଈ ଏବେ ହସ୍ପିଟାଲରେ ହସ୍ପିଟାଲାଇଜ୍ ଅଛନ୍ତି। ଆମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ କି ଆଈ ଜଲ୍ଦି ଭଲ ହେଇଯାଆନ୍ତୁ ଏବଂ ପୁଣି ଗଣୁ ଭାଇଙ୍କ ସହିତ ଆମେ ତାଙ୍କୁ ଭିଡ଼ିଓଜରେ ଦେଖିବୁ। ଖୁବ୍ ସାରା ଭିଡ଼ିଓଜ୍ ଆଈ ଗଣୁ ଭାଇଙ୍କ ସହିତ ବନାଇବେ ଏବଂ ସବୁଆଡ଼େ ଯେମିତି ଖୁସି ବାଣ୍ଟୁଥିଲେ ସେମିତି ଖୁସି ବାଣ୍ଟିବେ ଏବଂ ଘରେ ସମସ୍ତଙ୍କୁ ହସେଇ ହସେଇ ବେଦମ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହ ଆରାଧନାଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।